ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ମୁଁ ବାରମ୍ବାର କହୁଛି, ଆଧ୍ୟାତ୍ମିକ ଜିଜ୍ଞାସାରେ ଥିବା ପିଲାମାନେ ସଠିକ, ନିର୍ଭୁଲ ଓ ବହୁତ ସୁନ୍ଦର ଉତ୍ତର ରଖୁଛନ୍ତି। ପ୍ରଶ୍ନ ଥିଲା, କେଉଁ ଜିନିଷର ସଂସାରରେ କ୍ଷଣ ମାତ୍ର ବି ସ୍ଥାୟିତ୍ୱ ନାହିଁ? ଉତ୍ତର ହେଉଛି, ବିନାଶଶୀଳ ଜିନିଷର ସଂସାରରେ କ୍ଷଣେ ମାତ୍ର ବି ସ୍ଥାୟିତ୍ୱ ନାହିଁ। ଯଥା ସଂସାର ସବୁବେଳେ ବିନାଶ ହେଉଛି, ଦିନେ ନଷ୍ଟ ହେଇଯିବ ବା ପ୍ରଳୟ ହେଇଯିବ। ଇଏ ନୁହେଁ ଯେ ଯେଉଁଦିନ ଶେଷ ପ୍ରଳୟ ହେଇଗଲା, ସେଇଦିନ ସଂସାରରେ ବିନାଶ ହେଲା। ଆଉ ଟିକେ ସୁବିଧା କରିକି ବୁଝନ୍ତୁ, ଡେଲି ଡେଲି ଆମର ମୃତ୍ୟୁ ହେଉଛି ଶରୀରର। ଶରୀର ବିନାଶଶୀଳ ଜିନିଷ, ଇଏ ଦିନେ ଏଠୁ ଚାଲିଯିବ, ମାଟିରେ ମିଶିଯିବ। ଇଏ ଡେଲି ଡେଲି ଶରୀରର ମୃତ୍ୟୁ ହେଉଛି, କିନ୍ତୁ ଆମେ ଭାବୁଛେ ଯେଉଁଦିନ ଏ ଜୀବନ ବାହାରିକି ଚାଲିଗଲା, ସେଇଦିନ ହିଁ ମୃତ୍ୟୁ ହେଲା। କହିଲେ ନାଇଁ ନାଇଁ, ୟାର ଡେଲି ମୃତ୍ୟୁ ହଉଥିଲା, ଆଜି ଶେଷ ହେଇଗଲା। ତେଣୁ ବିନାଶଶୀଳ ଜିନିଷ ଯେଉଁଟା, ତାର କ୍ଷଣ ମାତ୍ର ସ୍ଥାୟିତ୍ୱ ନାହିଁ ସଂସାରରେ। ସେ ପ୍ରତିଦିନ ବିନାଶ ହେବାକୁ ଲାଗିଛି, ପ୍ରତିଦିନ ପ୍ରତିଦିନ ଧୀରେ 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 ବିନାଶ ହେଇ ଶେଷ ଦିନ ମୃତ୍ୟୁକୁ ଚାଲିଯାଏ। ତେଣୁ ଆମେ ଭାବି ମୃତ୍ୟୁ ହେଇଗଲା ତାର, କହିଲେ ନାଇଁ, ସେ ଆଗରୁ ବି ମରୁଥିଲା, ତେଣୁ ଆଜି ଶେଷ ହେଇଗଲା। ବୁଝିପାରିଲ? ତେଣୁ ଯେଉଁ ଜିନିଷ ବିନାଶଶୀଳ, ତାର ସଂସାରରେ କୌଣସି ସ୍ଥାୟିତ୍ୱ ନାହିଁ। ଆଉ ଯେଉଁ ଜିନିଷ ବିନାଶଶୀଳ ନୁହେଁ, ଯାହା ତମ ସାଙ୍ଗରେ ଯାଇପାରିବ, ଯାହା ଶରୀରର ବିନାଶ ପରେ ବି ଆତ୍ମା ସହିତ ପୁନର୍ବାର ଯାଇ ପୁନର୍ଜନ୍ମ ଦେବା ପାଇଁ ସାଙ୍ଗରେ ରହିପାରିବ, ସେଇ ଜିନିଷକୁ ନେଇକି ଯିବା ଦରକାର। ସିଏ ବିନାଶଶୀଳ ନୁହେଁ। ତାହା କ'ଣ ବିଚାର କରିବା ଦରକାର? ସେଠି କ'ଣ ଚଳିବ, କେଉଁ ଟଙ୍କା ଚଳିବ, କେଉଁ ଲୋକମାନଙ୍କ ସାଙ୍ଗରେ ଦେଖାହବ ଏଠୁ ଛାଡ଼ିକିରି ଗଲା ପରେ, ସେ ବିଷୟକୁ ଧ୍ୟାନ ଦିଅନ୍ତୁ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ପ୍ରଶ୍ନ ହେଉଛି, ଭୁଲ ପାଇଁ କ'ଣ ନକରି ଭବିଷ୍ୟତରେ ଯେପରି ସେହି ପ୍ରକାର ଆଉ ଭୁଲ ହେବ ନାହିଁ, ତାହା ପ୍ରତି ଆମେ କ'ଣ କରିବା ଦରକାର? ପୁଣି ବୁଝିନିଅ, ଭୁଲ କରି କ'ଣ ନ କରି ଭବିଷ୍ୟତରେ ଯେମିତି ଆଉ ସେ ପ୍ରକାର ଭୁଲ ହେବ ନାହିଁ, ସେ ପାଇଁ ଆମେ କ'ଣ କରିବା ଦରକାର? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।